ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ବିଧାୟକଙ୍କ ଦ୍ୱାରା ବେରୁଆଁବାରି ପଞ୍ଚାୟତର ବନ୍ଧାଭୂଇଁ ଗ୍ରାମର ଅଙ୍ଗନୱାଡି କେନ୍ଦ୍ରର ଶୁଭ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆଁବାରି ଗ୍ରାମ ପଞ୍ଚାୟତର ବନ୍ଧାଭୂଇଁ ଗ୍ରାମରେ ଅଙ୍ଗନୱାଡି କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ଓଁ ମାଁ ଡମୁଣୀ ଦେବୀ ତୋରଣ ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲାର ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶଚନ୍ଦ୍ର ବେହେରା, ନୂଆଗାଁ ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସ୍ବାଇଁ, ବ୍ଲକ ଭାଇସ ଚେୟାରମ୍ୟାନ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ ଦଳବେହେରା, ବେରୁଆଁବାରି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନମିତା ପ୍ରଧାନ ପ୍ରମୁଖ ବନ୍ଧାଭୂଇଁ ଅଙ୍ଗନୱାଡି କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ଓଁ ମାଁ ଡମୁଣୀ ଦେବୀ ତୋରଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନୀଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଚୈତନ୍ୟ ରୂପରେ ଜନ୍ମ ନେବା ପାଇଁ ମନସ୍ଥ କଲେ। ଜୟ ଜୟ ଶ୍ରୀ ଗୌର ସଚି ନିତ୍ୟାନନ୍ଦ।